ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍କୁ ଆପଣମାନେ ନିହାତି ଜାଣି ରଖିବା ଦରକାର। ତେଣୁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଫ୍ରେଣ୍ଡସ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେବେ ହୁଏତ ଆପଣଙ୍କର ଆଧାର କାର୍ଡ଼ ବି ବନ୍ଦ ହୋଇଯାଇପାରେ ବା ଡିଆକ୍ଟିଭ୍ କରିଦିଆଯାଇପାରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଧାର କାର୍ଡ଼ ତରଫରୁ ବା UIDAI ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି, ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ଦେଖନ୍ତୁ friends, Unique Identification Authority of India, Government of India ତରଫରୁ ଆଧାର କାର୍ଡ଼କୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁ ଅପଡ଼େଟ୍ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ଶିଶୁ ଥିଲାବେଳେ ବା ଶିଶୁ ଅବସ୍ଥାରେ ଆଧାର କାର୍ଡ଼ ବନେଇଥିଲେ ବା ଆପଣଙ୍କର ପିଲାମାନଙ୍କର ଆଧାର କାର୍ଡ଼କୁ ଶିଶୁ ଅବସ୍ଥାରେ ବନେଇଛନ୍ତି। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ନିଜର ଆଧାର କାର୍ଡ଼କୁ ଜମାରୁ ବି ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ଆଧାର କାର୍ଡ଼ ବନେଇବା ଦିନଠାରୁ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। କାହିଁକିନା UIDAI ତରଫରୁ ଅପଡ଼େଟ୍ ଆସିଯାଇଛି କି ଲେଖାଯାଇଛି ଦେଖନ୍ତୁ friends, "Update your child's biometrics at age of 5 and 15." ଦେଖନ୍ତୁ, ଏଠି ଲେଖାଯାଇଛି କି ଆପଣଙ୍କ ପିଲାର 5 ବର୍ଷ ବୟସ ହେବା ପରେ ଥରେ ସେଇ ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ ଏବଂ ଆଉ ଥରେ ଯେତେବେଳେ 15 ବର୍ଷ ହେଇଯିବ, ଆପଣଙ୍କୁ ଆଉ ଥରେ ବାୟୋମେଟ୍ରିକ୍ସ ମଧ୍ୟ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ମଧ୍ୟ ଯଦି ଆପଣ ନିଜକୁ ନିଜର ଆଧାର କାର୍ଡ଼କୁ ଚାଇଲ୍ଡ ଅବସ୍ଥାରେ ବନେଇଥିଲେ ବା ଶିଶୁ ଅବସ୍ଥାରେ ବନେଇଥିଲେ ଏବଂ ଏପର୍ଯ୍ୟନ୍ତ ଜମାରୁ ବି ଆପଣ କୌଣସି ସମୟରେ ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ତେଣୁ ପ୍ରଥମେ ନିଜର ଆଧାର କାର୍ଡ଼କୁ ମଧ୍ୟ ଆପଣ ଅପଡ଼େଟ୍ କରିନିଅନ୍ତୁ। କାହିଁକିନା ଆପଣଙ୍କର ଆଧାର କାର୍ଡ଼ କୌଣସି ସମୟରେ ବି ଡିଆକ୍ଟିଭ୍ ହେଇଯାଇପାରେ। କାହିଁକିନା UIDAI ତରଫରୁ ନିୟମ ଆସିଯାଇଛି କି ଚାଇଲ୍ଡମାନଙ୍କର ଯେଉଁ ଆଧାର କାର୍ଡ଼ ବନାଯାଉଛି, ତାକୁ ପ୍ରଥମେ 5 ବର୍ଷ ପରେ ଅପଡ଼େଟ୍ କରାଯିବ, 5 ବର୍ଷ ବୟସରେ, ଏବଂ ଆଉ ଥରେ 15 ବର୍ଷ ବୟସରେ ମଧ୍ୟ ବାୟୋମେଟ୍ରିକ୍ ଅପଡ଼େଟ୍ କରାଯିବ। ତେଣୁ ଏଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି UIDAI ତରଫରୁ। ଯଦି ଆପଣଙ୍କ ପିଲାର ଆଧାର କାର୍ଡ଼ ଆପଣ ବନାଉଛନ୍ତି, ଏହାର 5 ବର୍ଷ ପରେ ଥରେ ଅପଡ଼େଟ୍ କରିନେବେ ଏବଂ 15 ବର୍ଷ ପରେ ମଧ୍ୟ ଥରେ ବାୟୋମେଟ୍ରିକ୍ ଅପଡ଼େଟ୍ କରିନେବେ, ଯେଉଁଟା ଆପଣ ଦେଖନ୍ତୁ କମନ୍ ସର୍ଭିସ୍ ସେଣ୍ଟର ବା ସହଜ ଜନସେବା କେନ୍ଦ୍ରରେ ଆପଣ ଅପଡ଼େଟ୍ କରିପାରିବେ କିମ୍ବା ଯେକୌଣସି ବ୍ୟାଙ୍କରେ ମଧ୍ୟ ଅପଡ଼େଟ୍ ହେଉଛି। ଆପଣ ଚାହିଁଲେ ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଯାଇ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ, ସହଜ ହେବ। ଯେଉଁଠି ଆଧାର ସଂଶୋଧନ କେନ୍ଦ୍ର ଯେଉଁ କୁହାଯାଉଛି, ସହଜ ଜନସେବା କେନ୍ଦ୍ର, ସେଇଠିକି ଯାଇ ଆପଣ ସେ ଆଧାର ସେବା କେନ୍ଦ୍ରରେ ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିପାରିବେ। 15 ବର୍ଷରେ ଏବଂ 5 ବର୍ଷରେ ଥରେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଶିଶୁ ଅବସ୍ଥାରେ ବା ଶିଶୁ ଥିଲାବେଳେ ଆଧାର କାର୍ଡ଼କୁ ବନେଇଛନ୍ତି, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଏଇ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଧାର କାର୍ଡ଼କୁ ନେଇ। ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଯଦି ଏପର୍ଯ୍ୟନ୍ତ ନିଜ ଆଡ଼ୁ ଗୋଟେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିଯିବେ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।